ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଚନ୍ଦ୍ରଯାନର ବାହାର ଚନ୍ଦ୍ରଯାନ ବିନା ଗଣନାଥଙ୍କର ଚନ୍ଦ୍ରଯାନ ସମ୍ଭବ ହୋଇପାରେ କି? ଆଜି କଟକ ମହାନଦୀ ବିହାରର ବାସିନ୍ଦା ଦେଖାଇ ଦେଇଛନ୍ତି ଯେ ଗଣନାଥଙ୍କର ଅପୂର୍ବ ମହତ୍ଵ, ଅପୂର୍ବ କାରନାମା ଚନ୍ଦ୍ରଯାନ। ଏଇ ଆଧୁନିକ ବିଜ୍ଞାନ ଜ୍ଞାନ କୌଶଳ ଏଇ ଗଣନାଥଙ୍କର ଦୟାରୁ ହିଁ ଆଜି ହେଇପାରିଛି। ଆଉ ଏଇଟାକୁ ଆଜି ସାବିତ କରିଦେଇଛନ୍ତି ଏଇ ସ୍ପୋର୍ଟିଂ କ୍ଲବର ଯେତେଯାକ ସଦସ୍ୟ ସମସ୍ତେ ଦେଖାଇ ଦେଇଛନ୍ତି ଯେ ହିନ୍ଦୁ ଧର୍ମର ଦେବାଦେବୀ ଆଜି କେତେ ମହାନ ଆଉ ତାଙ୍କର କାର୍ପଣ୍ୟ, ତାଙ୍କର ଦୟା କେମିତି ବୁଝିବା। ଏ ଚନ୍ଦ୍ରଯାନର ମୁଣ୍ଡରୁ ଏଇ ଯେଉଁ ବୁଦ୍ଧି କେମିତି ଗଣନାଥ ତାଙ୍କ ମୁଣ୍ଡରେ ଦେଲେ ଆଉ କେମିତି ଏମାନେ କଲେ ଏଇ ସଦସ୍ୟମାନଙ୍କ ଠାରୁ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ଘୋଷ, ସ୍ପୋର୍ଟିଂ ସ୍ପିରିଟ କ୍ଲବର ଜଣେ ସଦସ୍ୟ।
କ'ଣ କହିବେ ଚନ୍ଦ୍ରଯାନ?
ଚନ୍ଦ୍ରଯାନ।
ବିଜ୍ଞାନ, ସନାତନ ଧର୍ମ, ଆପଣ ଏଠି ଲଢ଼େଇ କରିଦେଇଛନ୍ତି, କ'ଣ କହିବେ?
ନାଇଁ, ଏଠି ସନାତନ ଧର୍ମ ଆଗେ, ବିଜ୍ଞାନ ପଛରେ।
ପୁଷ୍ପକ ବିମାନ, ଚନ୍ଦ୍ର ତ ସମସ୍ତଙ୍କ ପାଖରେ ଅଛି, ଶିବଙ୍କ ପାଖରେ ରହିଛି, ଗଣେଶଙ୍କ ପାଖରେ ମଧ୍ୟ ବି ରହିଛି। ଚନ୍ଦ୍ରଯାନ ଆପଣ ଏଠି କରିଛନ୍ତି, ଏଠି କ'ଣ ଆପଣ ପ୍ରମାଣ କରିବାକୁ ଚାହିଁଛନ୍ତି?
ଆମେ ଗୋଟେ ଯେହେତୁ ମାନେ ପାଖରେ ଜଣେ ଚନ୍ଦ୍ରଯାନ ଆମର ବିଜ୍ଞାନ ପଠେଇଲେ ଚନ୍ଦ୍ରଯାନ 3, ତାକୁ ଆମେ ତାକୁ କିଛିଟା ଲୋକଙ୍କୁ ଆଗକୁ ଆଣିବା ପାଇଁ ଏଇଟା କଲୁ। ଆଉ
ଆପଣ ପ୍ରମାଣ କରିଦେଲେ ଯେ ବିନା ଗଣପତି, ବିନା ବିଦ୍ୟାରେ, ବିନା ସନାତନ ଧର୍ମରେ ବିଜ୍ଞାନର ସ୍ଥିତି ନାହିଁ କିଛି।
ନା, ଏଇଟା ତ ଆଗେ ବିଜ୍ଞାନ ପଛରେ, ମୁଁ ପ୍ରଥମରୁ କହିଲି ବିଜ୍ଞାନ ପଛରେ, ଆଗେ ଆମର ଠାକୁର ମାନେ ଭଗବାନ ଆଗେ,
ତେଣୁ ଗଣେଶଙ୍କ ବିନା
ତାକୁ ନେଇ କନସେପ୍ଟ ଆରମ୍ଭ ହେଉଛି। କିଛି ଗତି ନାହିଁ। ଆଗେ ତ ସବୁ ଜାଗାରେ ଗଣେଶ ସ୍ତୁତି ଆଗେ, ଗଣେଶଙ୍କ ସ୍ତୁତି ଆଗେ ହୁଏ ସବୁ ଜାଗାରେ ଯେକୌଣସି।
ଅଗ୍ରପୂଜ୍ୟ ଗଣନାଥ।
ଆଜ୍ଞା, ଗଣେଶ ପୂଜା ଆଗେ।
ଆପଣଙ୍କ ପରିଚୟ?
ମୋ ନାଁ ହିମାଂଶୁ ଷଡ଼ଙ୍ଗୀ, ମୁଁ ସ୍ପୋର୍ଟିଂ ସ୍ପିରିଟ୍ କ୍ଲବର ସଭାପତି।
ଆଜି ଆପଣ ଗଣପତି ପୂଜା କରୁଛନ୍ତି, ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ଏ ଯେଉଁ ଚନ୍ଦ୍ରଯାନର ଆପଣଙ୍କର ଯେଉଁ ମୁଣ୍ଡ ଭିତରେ ଆସିଛି, ଏ କେଉଁଠୁ ଆସିଲା?
ଆମର ପ୍ରଥମ ଏବେ ଯେଉଁ ଚନ୍ଦ୍ରଯାନ 3 ପ୍ରକ୍ଷେପଣ ହେଇଥିଲା ଆଉ ମାନେ ଭଲ ଭାବରେ ପଦାର୍ପଣ କରିଥିଲା, ତାପରେ ଆମକୁ ଗୋଟେ ଏଇ ଯେଉଁ ପୂଜା ପରେ ଗୋଟେ ମଣ୍ଡପରେ ତାର ଥିମ୍ଟାକୁ ଆମେ ପ୍ରଥମ ଗ୍ରହଣ କରିଥିଲୁ ଯେ ନେଇକି ତାକୁ ଗୋଟେ ନୂତନ ଇଏରେ ଆଗରେ ଠାକୁରଙ୍କର ମାହାତ୍ମ୍ୟ ଆଉ ଏବେକାର ସାଇନ୍ସକୁ ମିଶେଇକି ଗୋଟେ ଆମେ ନିଆରା କାମ କରିବା ପାଇଁ ଚେଷ୍ଟା କରିଥିଲୁ। ତାପରେ ସେଇଠୁ ଆମକୁ ଏ ଇଏରେ ଆମେ କିଛି ଜଣ ମିଶିକି ତାପରେ ଆମେ ଚନ୍ଦ୍ରଯାନର କନସେପ୍ଟଟାକୁ ଆଗ ନେଟ୍ରୁ ବାହାର କରିଥିଲୁ। ତାପରେ ବହୁତ ତାପରେ ରିସର୍ଚ୍ଚ କରି ଏସବୁ କାର୍ଯ୍ୟକ୍ରମକୁ କରିଥିଲୁ।
ଆପଣଙ୍କର ଇଏ ଚିନ୍ତାଧାରା ନାହିଁ ଯେ ଆମର ଯେଉଁ ସନାତନ ଧର୍ମର ଯେଉଁ ଠାକୁର, ଯେଉଁ ଭଗବାନ, ଯେଉଁ ଈଶ୍ୱର ଆମେ ଯାହାକୁ ପୂଜା କରୁଛୁ, ସିଏ ପ୍ରଥମ, ତାପରେ ବିଜ୍ଞାନ। କିନ୍ତୁ ବିଜ୍ଞାନ କହୁଛି ବିଜ୍ଞାନ ଆଗ, ଠାକୁର ପଛେ। ଏଇଟା ଆପଣ ପ୍ରମାଣ କରିବାକୁ ଚାହୁଁନାହାନ୍ତି ତ?
ନାଇଁ।